Welcome to my channel Sasmita Idea Designer. ଆସନ୍ତୁ, ଆଜି ପ୍ରିନ୍ସେସ୍ କଟ୍ର 34 ସାଇଜ୍ ବ୍ଲାଉଜ କଟିଂ କରିବା। ପ୍ରଥମେ ବ୍ୟାକ୍ ପାର୍ଟଟା କଟିଂ କରିବା, ମାନେ ପଛପଟଟା। ଦେଖନ୍ତୁ, ପଛପଟ ଆମର ଛାତି ଅନୁସାରେ ଦେଖ, ମୁଁ ରଖିଦେଲି ଓସାରଟା। ପ୍ରଥମେ ଦେଖନ୍ତୁ, ଲମ୍ବ ନେଇଯିବା। ଲମ୍ବ ଯେତିକି ଥିବ ସେଥିରେ 1 ଇଞ୍ଚ ଆଡ୍ କରିବା। ମୁଁ ଏଠି 15 ଇଞ୍ଚ ଆଡ୍ କରିଛି। ଯୋଉଠି 15 ଇଞ୍ଚ ହେଲା, ସେଠି ଚିହ୍ନ ଦେଇଦେବା। ନେକ୍ସଟ ଆମର କାନ୍ଧ ନେବା। କାନ୍ଧ ଏଠି ଦେଖ, ମୁଁ ନେଇଛି 5.5। ଯୋଉଠି ଆମର 5.5 ହେଲା, ସେଠି ଚିହ୍ନ ଦେଇଦେବା। ନେକ୍ସଟ ଆମେ ଛାତି ନେବା। ଛାତି ନେଇଛି 5.7। ଦେଖନ୍ତୁ, ଯୋଉଠି 5.7 ହବ, ସେଇଠି ଆମେ ଗାର ଦେଇଦେବା। ନେକ୍ସଟ ଆମେ ଛାତିର ମାପ ନେବା। ଛାତିଟାକୁ ଚାରି ଭାଗ କରିଦେଲେ 8.5 ହବ। 8.5ରେ ଏକ୍ସଟ୍ରା 2 ଇଞ୍ଚ ଆଡ୍ କରିବା। ଦେଖ, ମୁଁ 8.5 ଯୋଉଠି ହେଲା ଚିହ୍ନ ଦେଇଦେଲି। ଏକ୍ସଟ୍ରା 2 ଇଞ୍ଚ ଯୋଉଠି ହେଲା ଚିହ୍ନ ଦେଇଦେଇକି ସ୍କେଲରେ ସିଧା ଗାର ପକେଇଦେବା। ଆପଣମାନେ ମୋର ୟୁଟ୍ୟୁବରେ ଫୁଲ୍ ଭିଡ଼ିଓ ଯାଇକି ଦେଖିପାରିବେ। ମୋର ଅନ୍ୟ ଭିଡ଼ିଓ ପୁରା ପ୍ରପର ପ୍ରୋସେସ୍ ଅଛି। ଦେଖନ୍ତୁ, ତାପରେ କାଖର ଗୋଲଟା କେମିତି ସେଭ୍ କରିବା। ଡିଭାଇଡ୍ କରିଦେବା କାଖଟାକୁ। କାଖର ମାପଟାକୁ ଡିଭାଇଡ୍ କରିକି 1.5 ଇଞ୍ଚ ଦେଇଦେବା। ଆମର ଯୋଉ ବ୍ୟାକ୍ ସାଇଡ୍ର ଗୋଲଟାରେ 1.5 ଇଞ୍ଚ ଦେଇକି ଦେଖ, ଫିଟିଂ ସାଇଡ୍ ଦେଇକି ଆମେ ସେଭ୍ କରିଦେବା। ଦେଖ, 1.5 ଇଞ୍ଚ ହେଲା। ନେକ୍ସଟ ଆମେ ବେକର ମାପ ନେବା। ତଳେ ଏଠି ମୁଁ ପ୍ଲିଟ୍ ପକେଇମିନି, ସେଥିପାଇଁ ମୁଁ ଏଠି ପ୍ଲିଟ୍ ପାଇଁ ଚିହ୍ନ ନେଉନି। ଡାଇରେକ୍ଟ ଯେହେତୁ ଏଇଟା ବ୍ୟାକ୍ ସାଇଡ୍ରେ ମୋର ହୁକ ପଟି ଲାଗିବାର ଅଛି, ତ ମୁଁ ଡାଇରେକ୍ଟ ମାପଟା ନେଇଯାଉଛି।
ଇଞ୍ଚ ଯୋଉଠି
ନେକ୍ସଟ ଆମେ 2.5 ଇଞ୍ଚ ହବ, ସେଇଠି ଚିହ୍ନ ଦେଇଦେବେ। ନେକ୍ସଟ ଆମେ ତଳ ଲମ୍ବଟା 10 ରଖିଛି। ଯୋଉଠି 10 ଇଞ୍ଚ ହବ, ସେଇଠି ଚିହ୍ନ ଦେଇଦେବେ। ତାପରେ ତଳଟା ଟିକେ ବୋର୍ଡ କରିବା ପାଇଁ ମୁଁ ଏଠି 3 ଇଞ୍ଚ ନେଇଛି। ଆପଣମାନେ ନେଇପାରିବେ ଏକ୍ସଟ୍ରା। ଗୋଲ ଦେଖିକି ଆପଣମାନେ ଯେତିକି ଗୋଲ କରିବେ ବା ସେପ୍ କରିବେ, ଯୋଉ ଷ୍ଟାଇଲରେ ଯେମିତି କରିବେ, ନେଇପାରିବେ। ତ ମୁଁ ଏଠି 3 ଇଞ୍ଚ ଦେଇକି ଦେଖ, ବୋର୍ଡ କରିଦେଲି ଆଉ ବୋର୍ଡ କରିଦେଇକି ସେଭ୍ କରିଦେଲି। ନେକ୍ସଟ ଏଠି ମୁଁ ପ୍ଲିଟ୍ ପାଇଁ ଦେଇନି ଡାଇରେକ୍ଟ, ଯେହେତୁ ଏଠି ମୋର ପଛ ହୁକ କରିବି, ସେଥିପାଇଁ ପ୍ଲିଟ୍ ଦେଇନି। ଏବେ ଆମର ବ୍ୟାକ୍ ପାର୍ଟଟା ପୁରା କଟିଂ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ ଫ୍ରଣ୍ଟ ପାର୍ଟଟା କଟିଂ କରିବା। ଆପଣମାନେ ଯଦି ବୁଝି ନ ପାରିବେ, ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ଏହାର ପ୍ରୋସେସଟା ଆପଣମାନଙ୍କୁ ଜଣେଇଦେବି। ପୁରା ସୂତ୍ର, ପଏଣ୍ଟ ଟୁ ପଏଣ୍ଟ ସୂତ୍ର ଅଛି। ଦେଖନ୍ତୁ, ବ୍ୟାକ୍ ପାର୍ଟ କଟିଂ ହେଇସାରିଲା ପରେ ଆମେ ଏବେ ଫ୍ରଣ୍ଟ ପାର୍ଟଟା କଟିଂ କରିବା। ତ ଫ୍ରଣ୍ଟ ପାର୍ଟଟା ସେଇ ଅନୁସାରେ ଆମେ କପଡ଼ା ପକେଇଦେବା। ଦେଖିପାରୁଥିବେ, ବ୍ୟାକ୍ ସାଇଡ୍ ଠାରୁ ଏଠି 2 ଇଞ୍ଚ ଏକ୍ସଟ୍ରା ପକେଇବା, କାରଣ ଆମର ଏଇଟା ପ୍ରିନ୍ସେସ୍ କଟ୍। 2 ଇଞ୍ଚ ଏକ୍ସଟ୍ରା ଆମର ବଢିବ। ତଳ ସାଇଡ୍ର ଅଣ୍ଟା ପଟିର ଫିଟିଂ ସାଇଡ୍ ଆଡୁ 2 ଇଞ୍ଚ ବଢିବ। ସେଥିପାଇଁ ଆମେ ବ୍ୟାକ୍ ସାଇଡ୍ ଠାରୁ 2 ଇଞ୍ଚ ଏକ୍ସଟ୍ରା ନେବା। ଦେଖିପାରୁଥିବେ, ଆଉ ତଳ ଆଡୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଯେହେତୁ ଏଇଟା ଫ୍ରଣ୍ଟ ପାର୍ଟ, ହାଫ୍ ଇଞ୍ଚ ଏକ୍ସଟ୍ରା ତଳ ଆଡକୁ ନେଇଯିବା। ଦେଖ, ଏକ୍ଜାକ୍ଟ ମୁଁ ବ୍ୟାକ୍ ପାର୍ଟକୁ ଆଣି ପକେଇ ଦେଇକି ଦେଖ, ଖଡ଼ି ଚିହ୍ନ ଦେଇଦେଲି।
ତାପରେ ଆମେ କାଖର
ସେପ୍ କରିବା। କାଖଟା ଯେହେତୁ ଏଇଟା ଫ୍ରଣ୍ଟ ସାଇଡ୍, ଏଇଟା 1 ଇଞ୍ଚରେ ଆଡ୍ ହବ। ଆଗେ କାଖଟା।